ଆଇନଗତ ଆଶ୍ରୟ ତ ଆମକୁ ବାଧ୍ୟ ହେଇ ନେବାକୁ ପଡ଼ିବ, ଯେହେତୁ ଆମର ଗୋଟେ ପ୍ରଭୂତ ଲସ୍ ହେଇଯିବାର ଆମେ ସମ୍ଭାବନା ଅଛି।
ଯାତ୍ରା ଅଭିନେତା ପୀୟୂଷଙ୍କୁ ନେଇ ବିବାଦ ଥମିବାର ନାଁ ନେଉନି। କେତେବେଳେ ସୂର୍ଯ୍ୟ ମନ୍ଦିରରେ ରହିବେ କହୁଛନ୍ତି ତ କେତେବେଳେ ସିଂହବାହିନୀରେ। 2 ଦିନ ତଳେ ପୀୟୂଷ ସିଂହବାହିନୀରେ 5 ବର୍ଷ ପାଇଁ ଚୁକ୍ତିବଦ୍ଧ ହୋଇଥିବା କହିବା ପରେ ପୁଣି ବିବାଦ ମୁଣ୍ଡ ଟେକିଛି। କ'ଣ କହିଥିଲେ ପୀୟୂଷ, ଶୁଣନ୍ତୁ।
ନମସ୍କାର, ମୁଁ ଆପଣଙ୍କର ପୀୟୂଷ। ସବୁ ବାଦ ବିବାଦର ଅନ୍ତ ଘଟେ ଆଉ ବିବାଦରେ ଛନ୍ଦି ନ ହେବା ପାଇଁ ମୋତେ ଭଲ ପାଉଥିବା ଦର୍ଶକ ଏବଂ ମୋତେ ଭଲ ପାଉଥିବା କଳାକାରମାନଙ୍କୁ ସମ୍ମାନ ଦେବାକୁ ଯାଇ ଆଉ କୌଣସି ଭୁଲର ଆଶଙ୍କା ନ ରଖି ମୁଁ ଆସୁଛି ଯାତ୍ରା ବର୍ଷ 26, ଯାତ୍ରା ବର୍ଷ 27, 28, 29, 30, ଏକାଥରେ 5 ବର୍ଷ ପାଇଁ ଯାତ୍ରାରାଣୀ ସିଂହବାହିନୀକୁ। ଆଶା କରିବି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଯେମିତି ପୂର୍ବ ପରି ମୋ ସାଙ୍ଗରେ ଥିଲା ସେମିତି ରହିବ ଏବଂ ଯାତ୍ରାରାଣୀ ସିଂହବାହିନୀକୁ ଆପଣଙ୍କର ଭଲ ପାଇବା ସେମିତି ଦେବେ।
ପୀୟୂଷଙ୍କ ମନ୍ତବ୍ୟ ପରେ ପ୍ରତିକ୍ରିୟା ରଖିଛନ୍ତି ସୂର୍ଯ୍ୟମନ୍ଦିର ପ୍ରଯୋଜକ ପ୍ରମୋଦ ସ୍ୱାଇଁ। ତାଙ୍କ କହିବା କଥା, ପୀୟୂଷ ସୂର୍ଯ୍ୟ ମନ୍ଦିରରେ 2 ବର୍ଷ ଅର୍ଥାତ୍ 2024-25 ଏବଂ 2025-26 ପାଇଁ ଚୁକ୍ତିବଦ୍ଧ ହୋଇଥିଲେ। 70 ଲକ୍ଷରୁ ଅଧିକ ଟଙ୍କା ମଧ୍ୟ ନେଇଥିଲେ। କିଛି ଫେରାଇଥିବା ବେଳେ ଆଉ କିଛି ଟଙ୍କା ଦେଇନାହାନ୍ତି। ତେଣୁ ସେ ବିଚାର କରନ୍ତୁ ସେ କେଉଁ ପାର୍ଟି ପାଇଁ କାମ କରିବା ଦରକାର। ସେ ନ ଆସିଲେ ମୋ ଯାତ୍ରା ବନ୍ଦ ହେଇଯିବନି, କିନ୍ତୁ ମୁଁ ଆଇନର ଆଶ୍ରୟ ନେବି ବୋଲି କହିଛନ୍ତି ସୂର୍ଯ୍ୟମନ୍ଦିର ପ୍ରଯୋଜକ।
ଏଠି ଅଲଗା ଅନୁଷ୍ଠାନକୁ ଯିବାର କୌଣସି ପ୍ରଶ୍ନ ହିଁ ଉଠୁନାହିଁ। ଏଠି ଆମର ଏଗ୍ରିମେଣ୍ଟ ଅଛି ଆପଣଙ୍କର 2 ବର୍ଷ ପାଇଁ ଏବଂ ଆପଣଙ୍କର ଆଡ଼ଭାନ୍ସ ନେଇଛନ୍ତି। ବେଟର୍ ହେବ ସେ ସୂର୍ଯ୍ୟ ମନ୍ଦିରରେ ଏ ବର୍ଷ କାର୍ଯ୍ୟ କରି ତାଙ୍କର ଯେଉଁ କମିଟମେଣ୍ଟ ଥିଲା ସେଇଟା ଫୁଲଫିଲ୍ କରିଦେଲେ ସମସ୍ତଙ୍କ ପାଇଁ ସୁବିଧା ହେବ। ଆମେ ତାଙ୍କୁ ଯେହେତୁ 20 ତାରିଖ ଆମର ଆଖଡ଼ା ଷ୍ଟାର୍ଟ ହେବାର ଥିଲା, ଆମେ ଗୋଟେ ଲେଟର୍ ଦେଇଥିଲୁ, ରିପ୍ଲାଏ କିଛି ଆସିନାହିଁ ଏବଂ ଆଜି ଗୋଟେ ରିମାଇଣ୍ଡର ଦେଇଛୁ। ସେ ପର୍ଯ୍ୟନ୍ତ ଆମର ଆଖଡ଼ା ବନ୍ଦ ଅଛି। ସଂଘକୁ ବି କହିଛି, ଆଜି ଗୋଟେ ରିକ୍ୱେଷ୍ଟ କରିଛି, ଆପଣ ଡିସିସନ୍ ନିଅନ୍ତୁ। ଯଦି କଳାକାର ଯଦି ଜଣେ ଚାହୁଁଛି ଯାତ୍ରାରେ ଆସିବା ପାଇଁ, ଯାତ୍ରା ମାନେ ପୁଣି ଯାତ୍ରା କରିବା ପାଇଁ ଏ ବର୍ଷ ଫିଟ୍ ଅଛି, ଆସିବା ପାଇଁ ଚାହୁଁଛି, ଆପଣ ତୁରନ୍ତ ଡିସିସନ୍ ନିଅନ୍ତୁ ସେ କେଉଁ ଯାତ୍ରା ପାର୍ଟିରେ ରହିବ। ଆଇନଗତ ଆଶ୍ରୟ ତ ଆମକୁ ବାଧ୍ୟ ହେଇ ନେବାକୁ ପଡ଼ିବ, ଯେହେତୁ ଆମର ଗୋଟେ ପ୍ରଭୂତ ଲସ୍ ହେଇଯିବାର ଆମେ ସମ୍ଭାବନା ଅଛି ଏବଂ ଆମର ପଇସା ଫେରାଇ ନାହାନ୍ତି। ଆମର ଯେଉଁ ଜେନେରାଲ ଏଗ୍ରିମେଣ୍ଟ ଆମର ହେଇଛି, ତାର ଯେଉଁ ସବୁ କ୍ରାଇଟେରିଆ ରହିଛି, ସେ ସବୁ ଆଡ଼ମିଟ୍ କରିକି ସାଇନ୍ କରିଛନ୍ତି। ସେ ବେସ୍ ଉପରେ ଆମେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଯଦି ହେଇପାରେ କିଛି, ଆମେ ଆଗକୁ ଚିନ୍ତା କରିବୁ ଏବଂ ଆମେ ଚେଷ୍ଟା କରିବୁ କିଛି ଆଇନଗତ ଯଦି ଆମ ପାଖକୁ ସେ ନ ଆସନ୍ତି, ତାହେଲେ ଯାହା ଆଇନର ପ୍ରୋସିଜିଅର ଥିବ ଆମେ ଆଇନ ଯିବୁ।
ଭୁବନେଶ୍ୱରରୁ ଶିବନାଥ ପଣ୍ଡାଙ୍କ ରିପୋର୍ଟ, ସମାଜ ଲାଇଭ୍।